ନିର୍ବାଚନ ଚାଲିଥିଲା ବେଳେ ଉତ୍ତେଜନା। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ସମବାୟ ସମିତିରେ ନିର୍ବାଚନ ଚାଲିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ବୁଥ ସାମ୍ନାରେ ଧାରଣା ଦେଲେ ପ୍ରାର୍ଥୀ। 3 ନମ୍ବର ଜୋନ୍ରେ 11 ଜଣ ଭୋଟର ଥିବାବେଳେ ଗଣତିରେ ବାହାରୁଛି 12ଟି ଭୋଟ। ଉତ୍ତେଜନା ଲାଗି ରହିଥିବା ସୂଚନା ମିଳୁଛି।
12ଟା କେବଳ ମଲା ଭୋଟକୁ ଦେଇଛନ୍ତି। ଆମେ 11 ଏଠି ତ କହୁଛୁ, ସେ ଆସି ପଚାରିଲାକୁ ଆମେ ଦେଖ 11 ବୋଲି ପଚାରିଲାକୁ 12ଟା ଭୋଟ ହେଇଛି। ସେ ଲୋକ କେମିତି ହେଲା ସେ
କେମିତି ହେଲା? କୋଉ ଲୋକ ଦେଇଛି ଭୋଟ ତାକୁ ପଚାର, ପ୍ରିଜାଇଡିଂ ହଉଛୁ।
ପ୍ରିଜାଇଡିଂ ଅଫିସର କହିବ କଣ କହୁଛି, କହୁଛନ୍ତି।
12ଟା କେମିତି ହେଲା?
କେତେ ଟଙ୍କାରେ ବିକି, କେତେ ଲକ୍ଷ ଟଙ୍କା ନେଇଗଲେ କାଲି ପ୍ରିଜାଇଡିଂ ଅଫିସର। କଣ ଆପଣ କହୁଛନ୍ତି? 11ଟା ଭୋଟକୁ ଜିତି ଆମେ ଭୋଟ କରୁଛୁ।
ତେଣୁ ରଘୁଦେବପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ବିବାଦ ଘେରରେ ରହିଛନ୍ତି। ଗୋଟିଏ ଯଦି କହିବା 3 ନମ୍ବର ଜୋନରେ ଯେତେବେଳେ
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।